ମଣ୍ଡପରେ ମହାମାୟା, କାରଣ ପୀଠରେ ଆଜି ଯେତେବେଳେ ମହାଷ୍ଟମୀ ପାଳନ କରାଯାଉଛି, ମଣ୍ଡପରେ ମହାସପ୍ତମୀ ପାଳନ କରାଯାଉଛି। ମଣ୍ଡପରେ ମହାମାୟା ଏବଂ ବର୍ତ୍ତମାନ ସମୟରେ ଅନେକ ମଣ୍ଡପରେ ଦର୍ଶକଙ୍କ ଭିଡ଼ ଜମୁଛି। ଝିଲମିଲ ଆଲୋକମାଳାରେ ସଜେଇ ହୋଇଛି ଭୁବନେଶ୍ୱର ଠାରୁ ଆରମ୍ଭ କରି କଟକ, କେବଳ ରାଜ୍ୟ କାହିଁ ରାଜ୍ୟ ବାହାରର ତମାମ ସ୍ଥାନରେ ମଧ୍ୟ ମାଙ୍କର ଆବାହନ କରାଯାଇଛି। ମା ବର୍ତ୍ତମାନ ଧରାପୃଷ୍ଠରେ ବିଜେ କରିଛନ୍ତି। ମଣ୍ଡପରେ ବର୍ତ୍ତମାନ ସମୟରେ ମାଙ୍କର ମହାସପ୍ତମୀ ପାଳନ କରାଯାଉଛି। ମହା ଆଡ଼ମ୍ବରରେ ପାଳିତ ହେଉଛି ଦେବୀଙ୍କ ପୂଜା। ପୂଜାର୍ଚ୍ଚନା ସମସ୍ତ ରୀତିନୀତିରେ କରାଯାଉଛି। ସିଧାସଳଖ କୋଲକାତା ଯିବା, କୋଲକାତାରେ କିଭଳି ଭାବରେ ଦୃଶ୍ୟ ରହିଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ କିଭଳି ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସର୍ବେଶ୍ୱର ନାଥ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି, ସେଠି ମାହୋଲ କିଭଳି ଦେଖୁଛନ୍ତି? କାରଣ କୋଲକାତାରେ ପୂଜାର ଯେତିକି ରୀତିନୀତି ରହିଛି ତା ସହିତ ଥିମ୍ ବେସ୍ଡ ଏବଂ ସାଧାରଣ ଜନତାଙ୍କୁ ସଚେତନ କରିବା ଦିଗରେ ମଧ୍ୟ ସେମାନଙ୍କ ପ୍ରୟାସ ରହିଥାଏ।
ମୁଁ ବର୍ତ୍ତମାନ ନଳିନୀ ଅଛି ଗ୍ଲୋରିଆ ହାଟ ରେ ଯେଉଁ ଅଛି ଏକଡେଲିଆ ପୂଜା ମଣ୍ଡପ, ସେଇଠି ଜାଗାରେ ମୁଁ ଅଛି। ଏଠି ଦେଖନ୍ତୁ, ଏଠି ମାଙ୍କ ଦେହରେ ଆଉ ପାର୍ଶ୍ୱମୂର୍ତ୍ତି ଯେଉଁମାନେ ସବୁ ଅଛନ୍ତି ତାଙ୍କ ସମସ୍ତ ଯେଉଁ ଅଳଙ୍କାର ପିନ୍ଧିଛନ୍ତି ସେ ମାନେ ସ୍ୱର୍ଣ୍ଣ ଅଳଙ୍କାର ସୁନାରେ ତିଆରି ହେଇଛି। ତାପରେ ଆଉ ଏଠି ଆଉ ଗୋଟେ ବିଶେଷତ୍ୱ ହେଉଛି ପୁରୀ ମନ୍ଦିର, ଏଠି ତୋରଣକୁ ପୁରୀ ମନ୍ଦିର ଭାବରେ ତିଆରି କରାଯାଇଛି। ପୁରୀର ବଡ଼ ଠାକୁରଙ୍କ ବଡ଼ ଦେଉଳକୁ ଦେଖନ୍ତୁ କିଭଳି ଭାବରେ ସେମାନେ ନିର୍ମାଣ କରିଛନ୍ତି। ତୋରଣରେ କାରିଗରମାନେ କିଭଳି ନିଖୁଣ ଭାବରେ ସେମାନେ ତିଆରି କରିଛନ୍ତି। ଅବିକଳ ପୁରୀ ମନ୍ଦିର ଦେଖନ୍ତୁ, ଆମର ଚକ୍ରଠୁ ଆରମ୍ଭ କରି ପତିତ ପାବନ ବାନାଠୁ ଆରମ୍ଭ କରି ସବୁ ପ୍ରକାର କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଜଣେ ଆପଣ ଦେଖିଲେ ଜାଣିପାରିବେନି ଯେ ପ୍ରକୃତରେ ମାନେ ତୋରଣ ନା ପ୍ରକୃତରେ ଗୋଟେ ମନ୍ଦିର କରାଯାଇଛି। ଏଠି ଶ୍ରୀମନ୍ଦିର ଭିତରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଉଛି। ତୋରଣଟା କେତେ ସୁନ୍ଦର ଭାବରେ ସେମାନେ କରିଛନ୍ତି। ଆଉ ଭିଡ଼ କଥା ଯେଉଁଟା ଆପଣ କହୁଛନ୍ତି, ଦେଖନ୍ତୁ ଏ ଯେଉଁ ମାନେ ଦର୍ଶକଙ୍କ ଭିଡ଼ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, 3 କିଲୋମିଟର ଅଧିକ ହେବ। ଏଇ ଯେମିତି ଭିଡ଼ ଲାଗିଛି 3 କିଲୋମିଟର ପର୍ଯ୍ୟନ୍ତ ଭିଡ଼ ଲାଗିଛି। ଆମ ସହିତ କିଛି ଓଡ଼ିଆ ଭାଇମାନେ ଅଛନ୍ତି ଯେଉଁମାନେ କି ଏଠି ବ୍ୟବସାୟ କରୁଛନ୍ତି, ଦୀର୍ଘ ଦିନ ହେଲା ରହିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ଟିକେ ସଂକ୍ଷେପରେ ନେବା। ଏଇ ଯେଉଁ ଆପଣ ଦେଖୁଛନ୍ତି ଏକଡାଲିଆ ପୂଜା କମିଟି ଯେଉଁ ଦେଖୁଛନ୍ତି, ପୂଜା ମଣ୍ଡପ ଦେଖୁଛନ୍ତି, ଏ ତୋରଣ କେମିତି ଆମର ପୁରୀ ମନ୍ଦିର କରାଯାଇଛି, ଆଉ ଭିଡ଼ ବିଷୟରେ କ'ଣ ଟିକେ କହିବେ?
ଆଜ୍ଞା, ଆମେ ଏଠି ରହି ବ୍ୟବସାୟ କରୁଛୁ ଆଉ ଆମେ ଆଜି ପୂଜା ବୁଲିବା ପାଇଁ ଆସୁଛୁ। ଏଇଟା ଏକଦଳିଆ ପାର୍କର ଆମର ଅବିକଳ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି, ଯାହାକି ଆମର ପ୍ରାଣର ଦେବତା ଜଗନ୍ନାଥ ମହାପ୍ରଭୁ, ଯାହାକି ଆମର ଓଡ଼ିଆମାନଙ୍କର ପ୍ରାଣର ଦେବତା। ଏଠି ବି ବେଙ୍ଗଲୀମାନେ ଯାଇକି ପୁରୀରେ ଦେଖିକି ସେ ମନ୍ଦିର ଆସିକି ଏଠି ଅବିକଳ ପୁରା ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି।
କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି
ନା, ଭଲ ଲାଗୁଛି। ଅନେକ ସୁନାର ଅଳଙ୍କାର ତିଆରି କରିବାରୁ ମୁଁ ବହୁତ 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 ଖୁସି। ତ ଏଠି ବହୁତ 10 କିଲୋମିଟର, ପୁରା 10 କିଲୋମିଟର ଭିଡ଼ ବହୁତ ଦିନ।
ଏଇ ଯୋଉ ଭିଡ଼ଟା କେତେ କିଲୋମିଟର ପର୍ଯ୍ୟନ୍ତ ଯାଇଛି? ଏ ଦେଖନ୍ତୁ ନଳିନୀ, ଏ ଯୋଉ ଭିଡ଼, ହଁ, ଏ ଯୋଉ ଭିଡ଼ ପରିଲକ୍ଷିତ ହଉଛି ନା, ଦେଖନ୍ତୁ ମାନେ ଏଠି ମାନେ ଆମେ କହିପାରିବା ଆମେ ଛିଡ଼ା ହେବାକୁ ଆମ ପାଇଁ କଷ୍ଟ ହେଇପଡ଼ୁଛି। ଆମେ କିଛି ପ୍ରତିକ୍ରିୟା ନେବା। क्या कैसा लगा ଏଥର ମାହୋଲ कैसा लगता है?
अच्छा लगा, अच्छा लगा।
हैं?
কিছু বলবি তো?
ଦେଖନ୍ତୁ ମାନେ ବର୍ତ୍ତମାନ ପ୍ରତିକ୍ରିୟା ନେବା ବି କଷ୍ଟ ହେଇପଡ଼ୁଛି, ଏତେ ଗହଳି, ତାପରେ ପୋଲିସ କାହାକୁ ଛିଡ଼ା କରିବା ପାଇଁ ବର୍ତ୍ତମାନ ମାନେ ଦେଉନାହାନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଗ୍ଲୋରିଆ ହାଟର ଏକଡେଲିଆ ପୂଜା ମଣ୍ଡପ, ଏଠି ମାଙ୍କ ପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଯେଉଁ ଅଳଙ୍କାର ପିନ୍ଧିଛନ୍ତି, ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି ଟିକେ ଫୋକସ୍ କରି ଦେଖେଇବେ। ମଣ୍ଡପର ଯେଉଁ ଦେବାଦେବୀଙ୍କର ଯେଉଁ ଅଛନ୍ତି ପାର୍ଶ୍ୱ ଦେବାଦେବୀ ମାଙ୍କ ପ୍ରତିମୂର୍ତ୍ତି ଟିକେ ଦେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଯେତିକି ସବୁ ସ୍ୱର୍ଣ୍ଣ ଅଳଙ୍କାର ମା ପିନ୍ଧିଛନ୍ତି, ପାର୍ଶ୍ୱ ପ୍ରତି ମାନେ ଦେବାଦେବୀ ଯେଉଁ ପିନ୍ଧିଛନ୍ତି ମାନେ ସବୁତକ ଅସଲି ସୁନା ଅଳଙ୍କାର। ଇଏ ହେଉଛି ଗ୍ଲୋରିଆ ହାଟର ଏକଡେଲିଆ ପୂଜା ମଣ୍ଡପ। ଆଉ ଯେହେତୁ ସେମାନେ ଶ୍ରୀମନ୍ଦିର କରିଛନ୍ତି ତୋରଣକୁ, ପୁରୀ ବଡ଼ଦାଣ୍ଡର ବଡ଼ ଠାକୁରଙ୍କ ବଡ଼ ଦେଉଳ ଶ୍ରୀମନ୍ଦିରକୁ ତୋରଣରେ ସେମାନେ କରିଛନ୍ତି। ଖାସ କରି ଓଡ଼ିଆ, ଆମେ ଯଦି କହିବା ଓଡ଼ିଆ ଶ୍ରଦ୍ଧାଳୁମାନଙ୍କର ବେଶୀ ଭିଡ଼ ଏଠି ପରିଲକ୍ଷିତ ହେଉଛି। ଆମେ ଦେଖୁଛୁ ପ୍ରାୟ ଓଡ଼ିଆ ଲୋକମାନେ ଏଠିକି ଆସିଛନ୍ତି। ଏଇ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ଯେଉଁ ମାଆଙ୍କ ଦେହରେ ଯେଉଁ ଅଳଙ୍କାର, ଅସଲି ସ୍ୱର୍ଣ୍ଣ ଅଳଙ୍କାର ଇଏ ମଣ୍ଡପରେ ଏଇଟା ହେଉଛି। ତେଣୁ ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ମାନେ କମିଟି ମାନେ ମେମ୍ବର୍ସ ମାନେ ଜଗିକି ରହିଛନ୍ତି, ସିକ୍ୟୁରିଟି ରହିଛନ୍ତି, ତା ସହିତ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ଆଉ ଯେତେବେଳେ ମଣ୍ଡପ ବନ୍ଦ ହେଇଯାଏ ରାତି ତମାମ ମଧ୍ୟ କଡ଼ା ସୁରକ୍ଷା ଦିଆଯାଏ, କାହିଁକିନା ଏଠି କେତେ ପରିମାଣର ସୁନା ଆମେ ତ ସଠିକ୍ ଭାବରେ କହିପାରିବୁ ନାହିଁ, କିନ୍ତୁ ମାଆଙ୍କ ଦେହରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ଦେହରେ ଥିବା ଅଳଙ୍କାର ସବୁ ଅସଲି ସୁନା। ଆଉ ଯେଉଁ ପୁରୀ ମନ୍ଦିରକୁ ଏଭଳି ଭାବରେ ସେମାନେ ନିର୍ମାଣ କରିଛନ୍ତି, ଦେଖନ୍ତୁ ପୁରୀ ମନ୍ଦିର ଦେହରେ ଯେଉଁ ବାହାରେ ସବୁ ମାନେ ଯେଉଁ କାରୁକାର୍ଯ୍ୟ ହେଇଥାଏ ଠିକ୍ ସେମିତି ମଧ୍ୟ ଏଠି ସେ କାରୁକାର୍ଯ୍ୟ କରିଛନ୍ତି। ତା ସହିତ ଯେଉଁ ଆମେ କହିବା ଯେଉଁ ଲାଇଟ୍ ସବୁ ବାହାରେ ଲଗେଇଛନ୍ତି, ସେ ଲାଇଟ୍ ମାନେ ଗରୁଡ଼ ପକ୍ଷୀ କୁହନ୍ତୁ, ବିଭିନ୍ନ ମାନେ ଯେହେତୁ ଜଗନ୍ନାଥ ସଂସ୍କୃତି ଉପରେ ପର୍ଯ୍ୟବେସିତ ସେ ଲାଇଟ୍ ମଧ୍ୟ କରିଛନ୍ତି। ପୁରା ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କ ସଂସ୍କୃତି ଉପରେ ମାନେ ପର୍ଯ୍ୟବେସିତ ହେଇଛି ଏଥର ମାନେ ଗ୍ଲୋରିଆ ହାଟରେ ଥିବା ଯେ ଏକଡାଲିଆ ପୂଜା ମଣ୍ଡପ। କେବଳ ଯେ ମାନେ ଶ୍ରୀମନ୍ଦିର କରିଦେଇନାହାନ୍ତି, ପାଖର ଗେଟ୍ ପାଖରୁ ମାନେ ମନ୍ଦିର ମଣ୍ଡପ ପର୍ଯ୍ୟନ୍ତ ସବୁଠି ଜଗନ୍ନାଥଙ୍କ ସଂସ୍କୃତି ଉପରେ କିଛି ନା କିଛି ସେମାନେ କରିଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ମନ୍ଦିରର ବାହାରଟାକୁ ସେମାନେ ଦେଖାଇବେ ଯେ ତୋରଣ କରିଛନ୍ତି, ତୋରଣଟା କିଭଳି ଭାବରେ ସେମାନେ ନିର୍ମାଣ କରିଛନ୍ତି, କେତେ ଦିନ ଲାଗିଛି ଦେଖନ୍ତୁ, ଆଉ କେଉଁ ମେଟେରିଆଲ ସେମାନେ ପ୍ରାୟତଃ ସେମାନେ ଫୋମ୍ ବ୍ୟବହାର କରିଛନ୍ତି, କିଛି ସୋଲ ମଧ୍ୟ ବ୍ୟବହାର କରିଛନ୍ତି, ରଙ୍ଗ ଦେଇଛନ୍ତି। ଦେଖନ୍ତୁ କିଭଳି ଭାବରେ ସେ କେତେ ସୁନ୍ଦର କାରୁକାର୍ଯ୍ୟ ସେମାନେ କରିଛନ୍ତି, ଆଉ ଉଚ୍ଚତା ମଧ୍ୟ କେତେ କରିଛନ୍ତି। ମାନେ ଏଇଟାକୁ ଦେଖିବା ପାଇଁ କେତେ ଭିଡ଼ ଲାଗିଛି, ଯେଉଁଟାକି ଆମେ ଆଶା କରୁଥିଲୁ 3 କିଲୋମିଟର, କିନ୍ତୁ ଏଠିକାର ଜଣେ ଓଡ଼ିଆ ଭାଇ ଯିଏକି ଏଠି 40 ବର୍ଷ ହେଲା ରହିଛନ୍ତି, ସିଏ କହୁଛନ୍ତି ଯେ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଏ ଭିଡ଼। ମାନେ ଦେଖନ୍ତୁ କେତେ ମାନେ ଖଚାଖଚ ଭିଡ଼ ଲାଗିଛି ମନ୍ଦିର ବାହାରକୁ, ମାନେ ଯେଉଁ ମଣ୍ଡପ ବାହାରରୁ ଯଦି ଆମେ କହିବା 3-4 କିଲୋମିଟର ପର୍ଯ୍ୟନ୍ତ ଭିଡ଼କୁ ପୋଲିସ ନିୟନ୍ତ୍ରଣ କରୁଛନ୍ତି ଗୋଟିଏ ମଣ୍ଡପ ପାଇଁ। ତାପରେ ଏଠିକି କ'ଣ କି ସ୍ୱର୍ଣ୍ଣର ଅଳଙ୍କାର, ଯେଉଁଟା ମାନେ ଅସଲି ସ୍ୱର୍ଣ୍ଣ ଅଳଙ୍କାର ଦେଖୁଛନ୍ତି ଦର୍ଶକ ମାନେ ଶ୍ରଦ୍ଧାଳୁମାନେ, ତା ସହିତ ଯେଉଁ ପୁରୀ ମନ୍ଦିର ମାନେ ଦେଖନ୍ତୁ କେତେ ଟଙ୍କାର ବଜେଟ୍ ସେମାନେ କରିଛନ୍ତି, କେତେ ବଜେଟ୍ରେ ସେମାନେ ତାକୁ ତିଆରି କରିଛନ୍ତି, କେତେ ଦିନ ସମୟ ସେମାନଙ୍କୁ ନେଇଛନ୍ତି। ତାପରେ ଆଉ ଗୋଟେ କଥା ନଳିନୀ, ଏମାନେ କ'ଣ ଆସନ୍ତା ବର୍ଷ ତିଆରି କରିବେ, କ'ଣ ସେମାନଙ୍କର କନସେପ୍ଟ ରହିବ, ସେମାନେ ଏବେଠାରୁ ନିଷ୍ପତ୍ତି ନେଇଛନ୍ତି ଆଉ କେଉଁ କାରିଗରକୁ ଦିଆଯିବ?
ମାଙ୍କର ପୂଜାର୍ଚ୍ଚନା ସହିତ କାରୁକାର୍ଯ୍ୟ ଉପରେ ମଧ୍ୟ ଗୁରୁତ୍ୱ ରଖାଯାଉଛି ଏବଂ ଏହାକୁ ଦେଖିବା ପାଇଁ, ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ମଧ୍ୟ ଭକ୍ତଙ୍କର ବେଶ ଭିଡ଼ ଜମୁଛି। ମୁଁ ଫେରୁଛି ସର୍ବେଶ୍ୱର, ଲଗାତାର ଭାବରେ ଆମେ ଆଲୋଚନା କରିବା ବିଭିନ୍ନ ସ୍ଥାନରେ କିଭଳି ଭାବରେ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି, କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମୁଛି, ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।